ਸਭ ਤਰ੍ਹਾਂ ਦੇ ਲੋਕਾਂ ਦੇ ਪ੍ਰਤੀ ਸੰਵਿਧਾਨ ਅਤੇ ਕਾਨੂੰਨ ਨੂੰ ਅਨੁਸਾਰਤਾ ਵਿੱਚ ਨਿਆਂ ਕਰਾਂ।
ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଆକ୍ସନ ମୋଡ୍ରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ।
ਕੋਈ ਤੁਹਾਡੇ ਤੋਂ ਰਿਸ਼ਵਤ ਮੰਗਦਾ ਹੈ ਤਾਂ ਇਨਕਾਰ ਨਾ ਕਰਿਓ, ਮਨਾ ਨਹੀਂ ਕਰਨਾ। ਇਹਦੀ ਵੀਡੀਓ ਜਾਂ ਆਡੀਓ ਬਣਾ ਕੇ ਰਿਕਾਰਡਿੰਗ ਜਿਹੜੀ ਹੈ ਉਸ ਨੰਬਰ ਤੇ ਭੇਜ ਦਿਓ।
ସରକାର ଗଢ଼ିବାର ପ୍ରଥମ ମାସରୁ ହିଁ 25,000 ଯୁବକଙ୍କୁ ଚାକିରି ଦିଆଯିବ ବୋଲି ସେ କହିଛନ୍ତି।
और उन्होंने कहा कि
କେବଳ ଏତିକି ନୁହେଁ, ବରଂ ନିଜର ଯୋଗ୍ୟତା ଅନୁସାରେ ପିଲାଙ୍କୁ ଚାକିରି ମିଳିବ।
ਜਿਹੜਾ
ଏହା ସହ ଦଳର ବିଧାୟକଙ୍କୁ ସୁପାରିଶଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଭଗବନ୍ତ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଆପ୍ ବିଧାୟକଙ୍କୁ ଲୋକଙ୍କ କଲ୍ୟାଣ ପାଇଁ ସଚୋଟର ସହ କାମ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଅନେକ 25,000 ଚାକିରି ପାଇଁ ଆପଣଙ୍କୁ ସୁପାରିଶ କରିବେ ଏବଂ ଲାଞ୍ଚ ବି ଦେବେ। ଏସବୁଠାରୁ ଦୂରରେ ରୁହନ୍ତୁ। ଆମ୍ ଆଦମୀ ପାର୍ଟିରେ ଦୁର୍ନୀତିର କୌଣସି ସ୍ଥାନ ନାହିଁ। ଆମକୁ ସରକାର ବନାଇବା ପାଇଁ ଲୋକମାନେ ଯେଉଁ ସୁଯୋଗ ଦେଇଛନ୍ତି, ତାହାର ଦୁରୁପଯୋଗ କେବେ ବି କରିବା ନାହିଁ ବୋଲି ନିଜ ଦଳର ବିଧାୟକଙ୍କୁ ସେ ପରାମର୍ଶ ଦେଇଛନ୍ତି।
भगवान करे जो तुम्हारे सपनों का पंजाब है, वो पंजाब जल्दी बन के तैयार हो।
ସୂଚନା ଅନୁସାରେ ପଞ୍ଜାବ ସରକାର 25,000 ଚାକିରି ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ମଧ୍ୟରୁ 10,000 ଚାକିରି ପୁଲିସ ବିଭାଗରେ ଓ ଅବଶିଷ୍ଟ 15,000 ଚାକିରି ଅନ୍ୟ ବିଭାଗର ରହିବ ବୋଲି କୁହାଯାଇଛି। ଏକ ମାସ ମଧ୍ୟରେ 25,000 ଚାକିରି ସୁଯୋଗ ସୃଷ୍ଟି କରାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପରେ ପ୍ରଚାର ସମୟରେ ଭଗବନ୍ତ ମାନ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପଞ୍ଜାବରେ ସଂଖ୍ୟାଗରିଷ୍ଠତା ହାସଲ ପରେ ଆପ୍ ସରକାର ଗଠନ କରିଛି ଓ ଭଗବନ୍ତ ମାନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ସମୟରେ ଆପ୍ ନେତା ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରଣ କରୁଥିବା ଦେଖିବାକୁ ମିଳୁଛି ଏବଂ ସରକାର ଗଠନ ହେବାର ପ୍ରଥମ ମାସରେ ହିଁ 25,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି।
ਬਹੁਤ ਅੱਛਾ ਲੱਗਿਆ ਕਿ ਲੋਕਾਂ ਨੇ ਹੰਕਾਰੀ ਲੋਕਾਂ ਨੂੰ ਹਰਾਇਆ ਔਰ ਲੋਕਾਂ ਨੇ ਆਮ ਲੋਕਾਂ ਨੂੰ ਜਿਤਾਇਆ।
ବ୍ୟୁରୋ ରିପୋର୍ଟ, ଓଟିଭି।